10 ବର୍ଷ ଭିତରେ ବଲାଙ୍ଗୀରର କ'ଣ ବିକାଶ ହେଇଛି, ସେଇଟା ବଲାଙ୍ଗୀରବାସୀ ଜାଣନ୍ତି। ଯେଉଁମାନେ ବଲାଙ୍ଗୀରରେ ରୁହନ୍ତି ନାହିଁ, ସେମାନେ ଜାଣିବେ କେମିତି? ଯେତେ ବିକାଶ ହେଇଛି, ଆହୁରି ବିକାଶର ଆବଶ୍ୟକତା ଅଛି, ଯେଉଁ ବିଷୟରେ କି ସବୁବେଳେ ସବୁ ବିଧାନସଭାରେ ଉପସ୍ଥାପିତ କରାଯାଇଥାଏ। ବଲାଙ୍ଗୀର ଏକମାତ୍ର ନିର୍ବାଚନ ମଣ୍ଡଳୀ ଯେଉଁଠି ବିଧାନସଭା ଆଗରୁ ବଲାଙ୍ଗୀର ଜନସାଧାରଣଙ୍କୁ ନିମନ୍ତ୍ରଣ କରାଯାଇଥାଏ, ତାଙ୍କର ମତାମତ ନିଆଯାଇଥାଏ, ବଲାଙ୍ଗୀରର ଆବଶ୍ୟକତା ବାବଦରେ ଆଲୋଚନା କରାଯାଇଥାଏ ଏବଂ ତଦ୍ ଅନୁଯାୟୀ ବିଧାନସଭାରେ ଉପସ୍ଥାପିତ କରାଯାଇଥାଇପାରେ। ଯାହା ସବୁ ବିଧାନସଭାରେ ଉପସ୍ଥାପିତ ହେଇଛି, ତା ବିଧାନସଭା ରେକର୍ଡ ଖୋଜିଲେ ହେବ କି ପର୍ଯ୍ୟଟକ ହିସାବରେ ବୁଲି ଆସିଲେ ହେବ? ଅତଏବ ତଥ୍ୟ ଭିତ୍ତିକ ପ୍ରଶ୍ନ ଯଦି କିଏ ପଚାରେ, ତାର ଉତ୍ତର ଦିଆଯାଏ। ରାଜନୀତିକ ଲୋକ ରାଜନୀତି କରିବ ନାହିଁ, କ'ଣ ଚିନାବାଦାମ ବିକିବ ନା ହୋଟେଲ କରି ବ୍ୟବସାୟ କରିବ? କିଏ କାହାକୁ ସପୋର୍ଟ କରୁଛି ମୋର କିଛି ଯାଏ ଆସେ ନାହିଁ, କିଏ କାହାକୁ ବିରୋଧ କରୁଛି ମୋର କିଛି ଯାଏ ଆସେ ନାହିଁ। ସ୍ୱାଧୀନ ଭାରତରେ ଯିଏ ଯାହାର ମତ ବ୍ୟକ୍ତ କରିବାର ଅଧିକାର ଅଛି ଏବଂ ଜଣେ ରାଜନେତା ସେ କଳା ବାବଦରେ ହଉ, ସଂସ୍କୃତି ବାବଦରେ ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଦାଦନ ଶ୍ରମିକ କଥା ହଉ, ସବୁ କଥା ଉପରେ ନିଜର ମତାମତ ଦେଇଥାଏ ଏବଂ ସରକାରଙ୍କ ଠାରେ ଦାବି ଉପସ୍ଥାପିତ କରିଥାଏ।